ସାପ୍ତାହିକ 2 ଦିନ ସଟ୍ଡାଉନ୍ର ଦ୍ୱିତୀୟ ପର୍ଯ୍ୟାୟ। ଉପକୂଳର 10 ଏବଂ ବଲାଙ୍ଗୀରକୁ ମିଶାଇ 11ଟି ଜିଲ୍ଲାରେ ଲାଗିଛି କଟକଣା। ଜୁନ୍ ମାସର ସମସ୍ତ ଶନିବାର ଓ ରବିବାର ସଟ୍ଡାଉନ୍। କୋହଳ ନିୟମ ଭିତରେ ଲାଗୁ ହୋଇଛି ଏ କଟକଣା। ଜୁନ୍ ମାସର ଦ୍ୱିତୀୟ ଶନିବାର ଜାରି ରହିଛି ସଟ୍ଡାଉନ୍ କଟକଣା। ତେବେ ସଟ୍ଡାଉନ୍ରେ ରହିଛି ଅନେକ କୋହଳ ନିୟମ। ଚାଲୁ ରହିଛି ବସ୍, ଟ୍ରକ୍, ଟ୍ରେନ୍, ପ୍ଲେନ୍, ଏପରିକି ଟ୍ୟାକ୍ସି ଏବଂ ଅଟୋ। ଖୋଲା ରହିଛି ରେସ୍ତୋରାଁ ଏବଂ ଢାବା। ଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଛି ଆବଶ୍ୟକ ସମସ୍ତ ବନ୍ଦୋବସ୍ତ। ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିବିଶେଷଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପାସ୍। ସେପଟେ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଜରୁରୀ ନଥିଲେ ସାଧାରଣ ଲୋକେ ଘରୁ ବାହାରିବା ଉପରେ ଲାଗୁ ହୋଇଛି କଟକଣା।
ଆମର ଓଲା ଟ୍ୟାକ୍ସି ଗାଡ଼ି, ଆମ ଓଲା ତରଫରୁ ଆମକୁ ଏମର୍ଜେନ୍ସି ପାସ୍ ମିଳିଛି। ଆମେ ଯୁଆଡ଼େ ଯାଇପାରୁ, ବୁକିଂରେ ଯାଇପାରୁ। ଲୋକ ଜାଣିପାରୁଛନ୍ତି, ଯଦି ଯିଏ ଜାଣିପାରୁନି ଆମେ ତ କହୁଛୁ ଏଠି ବୁକ୍ କରିଦିଅନ୍ତୁ, ବୁକ୍ କରି ଯାଉଛୁ।
ହଁ, ଠିକ୍ ଠାକ୍। ଗଭର୍ଣ୍ଣମେଣ୍ଟ ଯାହା ନେଇଛି ଠିକ୍ ଡିସିସନ୍ ନେଇଛି। ଶନି ରବିବାର କ'ଣ ଅଧିକା ଟିକେ କୋହଳ ଇଏ ହେଲେ ଲୋକମାନେ ଅଧିକା ବାହାରେ ବୁଲିବେ ନା, ତ ଠିକ୍ ଅଛି ମୋ ହିସାବରେ। କମ୍ୟୁନିକେସନ୍ ପ୍ରୋବ୍ଲେମ୍ ନିହାତି ହେଉଛି ନା, କାରଣ ବସ୍ ଟିକେ ଠିକ୍ ଠାକ୍ ଚାଲୁନି। ଯେଉଁମାନେ ଟିକେ ଗାଁ ଏରିଆରୁ ଆସୁଛନ୍ତି ସେମାନଙ୍କ ପାଇଁ ଟିକେ ବସ୍ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ଗାଡ଼ି ବୁକ୍ କରି ଆସୁଛନ୍ତି ଠିକ୍ ଅଛି।
ପର୍ଯ୍ୟାୟକ୍ରମେ ଜାରି ରହିଛି ଲକଡାଉନ ଏବଂ ସଟ୍ଡାଉନ୍। ଫଳରେ ସମଗ୍ର ବିଶ୍ୱରେ ଦୋହଲି ଯାଇଛି ଆର୍ଥିକ ସ୍ଥିତି। ତଥାପି ଜାରି ରହିଛି କରୋନାର ମୁକାବିଲା। ଲୋକଙ୍କୁ ସଚେତନ କରାଯିବା ସହିତ ସକାଳରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି ପୋଲିସ। ପ୍ରମୁଖ ଛକଗୁଡ଼ିକରେ ଚେକିଂ ଚାଲିଛି। ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଏ କଟକଣାକୁ ପାଳନ କରୁଥିବା ପୋଲିସ ଅଧିକାରୀ କହିଛନ୍ତି।
ଲୋକମାନଙ୍କୁ ଆୱାରନେସ୍ କରାଯାଇ ସଚେତନ କରାହେଇଛି ଏବଂ ଏନଫୋର୍ସମେଣ୍ଟ ମଧ୍ୟ ଆମର କଡ଼ାକଡ଼ି ଅଛି, ଯେଉଁଥିପାଇଁ କି ଦେଖାଯାଉଛି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଘରେ ରହୁଛନ୍ତି ଏବଂ ସଟ୍ଡାଉନରେ ପ୍ରାୟ ଲୋକମାନେ ବାହାରୁ ନାହାନ୍ତି।
ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ରେ ଆସନ୍ତାକାଲି ବି ବଳବତ୍ତର ରହିବ କର୍ଫ୍ୟୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।